ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ପାଠ 13, ଗଣିତ ବହିର ପାଠ 13 ଆଜି ଆମେ ପଢ଼ିବା। ତ ପିଲାମାନେ, ଆର ପୂର୍ବ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଲବ ଚିହ୍ନିଥିଲେ, ହର ଚିହ୍ନିଥିଲେ, ଆଉ କ'ଣ କ'ଣ ସମାନ ଭାଗ, କେତେ ସମାନ ଭାଗରୁ କେତେ ଭାଗ ହେଲା ଆମେ କ'ଣ ଲେଖିବା, ଏସବୁ ଜିନିଷ ପଢ଼ିଥିଲେ। ଆଜି ଆମେ ଏଇ ଭିଡ଼ିଓରେ କ'ଣ ପଢ଼ିବା? ସାନ ବଡ଼। ଆଚ୍ଛା ପିଲାମାନେ, ତମକୁ ଯଦି ଗୋଟେ ଦିଆଯାଉଥିଲା 2 ଆଉ 4, ଆ ମଧ୍ୟରେ ବଡ଼ କିଏ ବୋଲେ ତମେ କ'ଣ କହୁଥିଲ? 4 ବଡ଼ କହୁଥିଲ। ଏଇଠି ଆମେ ଶିଖିବା ଭଗ୍ନ ସଂଖ୍ୟାରେ ସାନ ବଡ଼। କେଉଁ ସଂଖ୍ୟାରେ? ଭଗ୍ନ ସଂଖ୍ୟାରେ ସାନ ବଡ଼। ତ ଏବେ ପିଲାମାନେ, ସାନ ବଡ଼ ଚିହ୍ନିବା ଆଗରୁ ଆଉ ଗୋଟେ ଜିନିଷ ଜାଣି ରଖ, ପ୍ରକୃତ ଭଗ୍ନ ସଂଖ୍ୟା କ'ଣ, ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ, ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ତ ପିଲାମାନେ ଜାଣିଛ କି ପ୍ରକୃତ ଭଗ୍ନ ସଂଖ୍ୟା କ'ଣ, ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା ହେଉଛି ତମର ଲବ ଠାରୁ ହର ବଡ଼ ଥିବ। କ'ଣ ଥିବ? ଲବ ଠାରୁ ହର ବଡ଼। ଯେମିତି ଦେଖ, ମୁଁ ଲେଖିଲି ଏଠି 2/4। ବୁଝିପାରିଲ ପିଲାମାନେ? 2/4। ଏଇଠି ତମର ଲବ କ'ଣ ଅଛି? ହର ଠାରୁ ସାନ ଅଛି। ହର କେତେ ଅଛି? 4। ତ 4 ବଡ଼ ନା 2 ବଡ଼? 4 ବଡ଼। ତ ହର ଏଇଠି ବଡ଼, ତମର ଲବ ହେଉଛି ସାନ। ଯେଉଁଠାରେ ଯେଉଁ ଭଗ୍ନ ସଂଖ୍ୟାରେ ତମର ଲବ ହର ଠାରୁ ସାନ, ହର ଲବ ଠାରୁ ବଡ଼ ହେଇଥିବ, ତାହାକୁ ଆମେ କହିବା ପ୍ରକୃତ ଭଗ୍ନ ସଂଖ୍ୟା। ଏବଂ ଯେଉଁ ଭଗ୍ନାଂଶରେ, ବୁଝା ପଡ଼ୁଛି, ଯେଉଁ ଭଗ୍ନାଂଶରେ ତମର କ'ଣ ହେଇଥିବ, ଲବ ହେଉଛି ବଡ଼, ହର ହେଉଛି ସାନ, ଲବ ବଡ଼ ହର ସାନ ହେଇଥିବ, ତାକୁ ଆମେ କହିବା ଅପ୍ରକୃତ ଭଗ୍ନ ସଂଖ୍ୟା। ବୁଝିପାରିଲ ପିଲାମାନେ? ଏବେ ଆମେ ଦେଖିବା ସଂଖ୍ୟା ବଡ଼ କୋଉଟା ସାନ କୋଉଟା ଏବେ ଚିହ୍ନିବା। ଦେଖ ପିଲାମାନେ, ମୁଁ ତୁମକୁ ଏଇଠି କ'ଣ ଦେଖେଇଲି? 2/4, ଏଇଠି ଲେଖିଲି 2/5। ଆ ମଧ୍ୟରେ ବଡ଼ କିଏ ସାନ କିଏ ତମେ ଚିହ୍ନି ପାରିବ କି? ଚିହ୍ନି ପାରିବ? ଦେଖ, ମୁଁ ତୁମକୁ ଗୋଟେ ଜିନିଷ ଶିଖଉଛି କେମିତି ତମେ ଅତି ସହଜରେ ଜାଣିଦେବ। ହେଲା, ଏଇଠି କ'ଣ ଅଛି? ଲବ କୋଉଟା? 2। ଏଇଠି ଲବ କୋଉଟା? 2। ହର ଏଇଠି 4, ଏଇଠି 5। ହେଲେ ତମର ଏଇଠି କ'ଣ ସମାନ ହେଇଗଲା? ଲବ ସମାନ ହେଇଗଲା। ପିଲାମାନେ ଏତିକି ମନେ ରଖ, ଯେଉଁ ଭଗ୍ନ ସଂଖ୍ୟାରେ ଯଦି ତୁମକୁ ଏମିତି ସାନ ବଡ଼ ଚିହ୍ନିବା ସଂଖ୍ୟାଟା ଦେଇଥିବ ନା, ପ୍ରଥମେ ଲବକୁ ଦେଖିବ ଆଉ ହରକୁ ଦେଖିବ କ'ଣ ସମାନ ଅଛି। ଦେଖ, ଲବ ଏଇଠି 2, ଏଇଠି 2, ଲବ ଲବ ସମାନ ଅଛି। ଯଦି ତୁମର ଏଠି ଲବ ଲବ ଦୁଇଟା ସମାନ ଅଛି, ତ ହରରେ ଯିଏ ତୁମର ସବୁଠୁ ସାନ ଥିବ, ବୁଝା ପଡୁଛି? ତ କ'ଣ କହିଲି ପିଲାମାନେ? ଯଦି ତମର ଲବ ସମାନ ଥିବ, ହରର ଯିଏ ସବୁଠୁ ସାନ, ଦେଖ ଏଠି 4 5 ମଧ୍ୟରେ ସାନ କିଏ? 4। ତ ତମର ବଡ଼ ସଂଖ୍ୟା ହେବ 2/4। ବୁଝିପାରିଲ ପିଲାମାନେ? କେମିତି ଜାଣିବ? ପ୍ରଥମେ ଦେଖିବ ଲବ ଆଉ ହର ମଧ୍ୟରେ କେଉଁଟି ସମାନ ଅଛି। ଯେଉଁଠି ସମାନ ଅଛି, ଦେଖ ଲବ ଏଇଠି ସମାନ ଅଛି। ଲବ ଯଦି ସମାନ ହେଇଗଲା, ଏଠି 2 2 ସମାନ ହେଇଗଲା, ଲବ 2 ଦେଇଥାଉ 3 ଦେଇଥାଉ ଯାହା ବି, ଯଦି ଲବ ତୁମର ସମାନ ହେଇଯାଇଛି ତାହେଲେ ହରରେ, ବୁଝା ପଡୁଛି, ହରରେ ଯିଏ ସବୁଠୁ ସାନ ଥିବ ସିଏ ତମର ବଡ଼ ହବ, ସେଇ ଭଗ୍ନ ସଂଖ୍ୟାଟା ତୁମର ବଡ଼ ହବ। ବୁଝିପାରିଲ ପିଲାମାନେ? ଦେଖ ଏଇଠି ଗୋଟେ ଦେଲି 1/5, 1/6। ଦେଖ ଲବ ସମାନ ଅଛି, 1 1 ସମାନ ଅଛି। ହେଲେ ଏବେ ତମ କାମ କ'ଣ? ହରକୁ ଦେଖିବ। ହର 5 ଆଉ 6। ତାପରେ କ'ଣ ଦେଖିବ? ହର କେଉଁଠି ସାନ ଅଛି। ବୁଝିପାରୁଛ ପିଲାମାନେ? ହର କେଉଁଠି ସାନ ଅଛି? 5, ମାନେ 1/5 ତମ ଭଗ୍ନ ସଂଖ୍ୟା ସାନ ଅଛି। ତ ତମର କେଉଁ ସଂଖ୍ୟାଟା ସାନ ଅଛି? 5। ତାହେଲେ କେଉଁ ସଂଖ୍ୟାଟା ଏଇଠି ବଡ଼ ହବ? 1/5 ଭଗ୍ନ ସଂଖ୍ୟାଟି ଏଇଠି ବଡ଼ ହବ। ବୁଝିପାରିଲ ପିଲାମାନେ? କେମିତି ଜାଣିବ? ଦେଖ ପିଲାମାନେ, ଏବେ ଆଉ ଗୋଟେ କଥା, ମୁଁ ଯଦି ଏଇଠି ଲେଖିଲି 1/4, 2/4, ଏବେ କ'ଣ କରିବ? ଦେଖ କ'ଣ ସମାନ ଅଛି ତମର? ଏଇଟା ହର ସମାନ ଅଛି, ସେଇଠି ତମର ଲବ ସମାନ ଥିଲା, ଏଇଠି ତମର ହର ସମାନ ଅଛି। ଯଦି ତୁମର ହର ସମାନ ଅଛି ତାହେଲେ କ'ଣ କରିବ? ଲବକୁ ଦେଖିବ, ଲବର ଯୋଉଟା ବଡ଼ ସେଇ ଭଗ୍ନ ସଂଖ୍ୟାଟା ତୁମର ବଡ଼ ହବ। ଦେଖ ଏଠି 1 ଆଉ 2 ଭିତରେ ବଡ଼ କିଏ? 2। ତ ତମର 2/4 ଭଗ୍ନ ସଂଖ୍ୟାଟା ବଡ଼ ହବ।
ବୁଝିପାରିଲ ପିଲାମାନେ କେମିତି ଜାଣିବ? ଯଦି ତୁମର ଲବ ସମାନ ଥିବ, ବୁଝାପଡ଼ିଲା? ଯଦି ତୁମର ଲବ ସମାନ ଥିବ, ହରର ଯେଉଁ ସଂଖ୍ୟାଟା ସାନ ଥିବ ସେଇ ଭଗ୍ନ ସଂଖ୍ୟାଟା ତୁମର ବଡ଼ ହେବ। ଏବଂ ଯଦି ତୁମର ଏଇଠି ହର ସମାନ ହେଉଛି, ଲବର ଯେଉଁ ସଂଖ୍ୟାଟା ତୁମର ବଡ଼ ଥିବ ସେଇ ଭଗ୍ନ ସଂଖ୍ୟାଟା ବଡ଼ ହେବ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଯଦି ତମେ ଲବ ଥିଲେ ସମାନ ଥିଲେ କେମିତି ଜାଣିବ ବଡ଼ ସଂଖ୍ୟା ଜାଣିଲ, ହର ସମାନ ଥିଲେ କେମିତି ବଡ଼ ସଂଖ୍ୟା ଚିହ୍ନିବ ସେଇଟା ବି ଜାଣିଲ। ଯଦି ତୁମକୁ ଅଲଗା ଅଲଗା ସଂଖ୍ୟା ଦିଆଯିବ, ଦେଖ ମୁଁ ଯଦି ଦେଲି ତୁମର 2/4, 3/5, ବୁଝା ପଡୁଛି? ଏ ମଧ୍ୟରେ ବଡ଼ କୋଉଟା ହବ ତମେ ଜାଣିବ କେମିତି? ଏଇଟାରେ କେଉଁ ଭଗ୍ନ ସଂଖ୍ୟାଟା ବଡ଼ ହବ ବୋଲି କ'ଣ କରିବ ଜାଣିଛ ପିଲାମାନେ? ଦେଖ, ପ୍ରଥମେ କ'ଣ କରିବ, ଆର ଲବକୁ ନେଇଯାଅ। କାହାକୁ ନେଇଯିବ? ଲବ 2କୁ ନେବ। ଆଉ ଏଇ ସଂଖ୍ୟାର ହରକୁ ନିଅ। ଏଇ ସଂଖ୍ୟାର କୋକୁ ନେବ? ହରକୁ। ଦେଖ କ'ଣ କରିବି ମୁଁ, 2 ଗୁଣନ 5। ଦେଖ, ଆର ଲବକୁ ନେଲି, ଆର ହରକୁ ନେଲି, ଆର ଲବ ହରକୁ ମୁଁ ବଜ୍ର ଗୁଣନ କରିଦେଲି। ବୁଝା ପଡୁଛି? 2 ଗୁଣନ 5। ତାପରେ କ'ଣ ଦେଖ, ଆର ମୁଁ ହରକୁ ନେଲି, ଆର ମୁଁ ଲବକୁ ନେଲି, 4 ଗୁଣନ 3। ବୁଝିପାରୁଛ? ଦେଖ ଏବେ କ'ଣ ହେଲା, 5 ଦୁଗୁଣେ 10, 4 ତିରିକି 12। ତାହେଲେ ଏବେ ବଡ଼ କିଏ ମତେ କୁହ, 10 ବଡ଼ ନା 12 ବଡ଼? 12 ବଡ଼। ଯଦି ତୁମର 12 ବଡ଼ ହେଲା ତାହେଲେ କେଉଁ ଭଗ୍ନ ସଂଖ୍ୟା? 3/5। ତ ତମର ବଡ଼ ସଂଖ୍ୟା ହେଉଛି 3/5। ବୁଝିପାରିଲ ପିଲାମାନେ କେମିତି ଜାଣିବା? ଆଉ ଗୋଟେ ଉଦାହରଣ ନେଇକି ତୁମକୁ ମୁଁ ବୁଝାଉଛି। ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ହେଉଛି 2/6, 5/4। ଏବେ କ'ଣ କରିବ? ଅଲଗା ଅଲଗା ଅଛି ତ ଆର ଲବକୁ ଆର ହରକୁ ନିଅ, 2 ଗୁଣନ 4 ହେଲା, ବୁଝା ପଡୁଛି? 2 ଗୁଣନ 4। ତାପରେ କ'ଣ କରିବ? ଆର ହରକୁ ଆର ଲବ, ମାନେ 6 ଗୁଣନ 5। ବୁଝିପାରିଲ? ଏବେ ପିଲାମାନେ ମତେ କୁହ, 2 ଚୌକୁ କେତେ? ତମ 2 ଚୌକୁ ହେଉଛି 8 ହେଲା, 6 ପଞ୍ଚା 30। ଏବେ ମତେ କୁହ, 8 ବଡ଼ ନା 30 ବଡ଼? 30 ବଡ଼। ତ ଯଦି 30 ବଡ଼ ହେଲା, 30 କେଉଁଠି ଆସିଛି? ଏଇ ସଂଖ୍ୟାରେ। ତ ତମର ବଡ଼ କେଉଁ ଭଗ୍ନ ସଂଖ୍ୟା ହବ? 5/4। ବୁଝିପାରିଲ ପିଲାମାନେ? ଯଦି ତୁମର ଲବ ଥିଲେ ସମାନ କେଉଁ ସଂଖ୍ୟା ବଡ଼ ହବ, ହର ଯଦି ସମାନ ଥିବ କେଉଁ ସଂଖ୍ୟା ବଡ଼ ହବ, ଅଲଗା ଅଲଗା ଥିଲେ କେମିତି ଜାଣିବ? ଏବେ ତୁମେମାନେ ବୁଝିପାରିଲ ଭଗ୍ନ ସଂଖ୍ୟାରେ ସାନ ବଡ଼ କେମିତି ଚିହ୍ନିବ? ତ ପିଲାମାନେ, ଏଇଠି କୋଶ୍ଚିନ୍ କ'ଣ ଦେଇଛି ଦେଖ, ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଏବେ କ'ଣ ଦେଖ, ପ୍ରଥମେ କ'ଣ ଦେଖ, 4/6 ଅଛି, 4/5 ଅଛି, 4/3 ଅଛି, 4/2 ଅଛି, 4/8 ଅଛି। ସମାନ କ'ଣ ଅଛି? ସମାନ ତୁମର ଏଇଠି ଲବ ସବୁ ସମାନ ଅଛି। ବୁଝିପାରିଲ ପିଲାମାନେ? ଲବ ସମାନ ଅଛି। ତ ମୁଁ କ'ଣ କହିଥିଲି? ହର ଯିଏ ତୁମର ସବୁଠୁ ସାନ ରହିବ ସିଏ ତୁମର ବଡ଼ ଭଗ୍ନ ସଂଖ୍ୟା ହେବ। କିନ୍ତୁ ଏଇଠି ଦେଖ କ'ଣ ଦେଇଛି, ସାନରୁ ବଡ଼ କ୍ରମରେ ସଜେଇବା। ତ ପ୍ରଥମେ ଆମେ କ'ଣ ଦେଖିବା? ଦେଖ, ସବୁଠୁ ବଡ଼ ହର କିଏ ଥିବ, କାରଣ ଯିଏ ବଡ଼ ହର ଥିବ ସେ ସବୁଠୁ ସାନ ହେବ। ତ ବଡ଼ ହର ହେଉଛି ଏଇଠି 8। ତ ତୁମେ ପ୍ରଥମେ ଲେଖିଦିଅ 4/8। ତାପରେ କିଏ? ତାପରେ ତମର ଆସିଲା କିଏ ଅଛି ଦେଖ ବଡ଼, 4/6, 4/6। ତାପରେ କିଏ ଆସିବ? 4/5। ତାପରେ କିଏ ଆସିବ? 4/3। ତାପରେ ଆସିବ 4/2। ତ ତୁମର ସାନରୁ ବଡ଼ ଆମେ ସଜେଇକି ଲେଖିଦେଲେ ଏଇଠି ଭଗ୍ନ ସଂଖ୍ୟାକୁ। ବୁଝିପାରିଲ ପିଲାମାନେ? ଏଇଠି କେମିତି ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲେ? ପ୍ରଥମେ ଆସିଲା 4/8, 4/6, 4/5, 4/3, 4/2। ବୁଝିପାରିଲ? ଯଦି ତୁମ ପଚାରିଯିବ ବଡ଼ରୁ ସାନ କ୍ରମରେ ସଜେଇ ଲେଖ, ସେଇପରି ଭାବରେ ଦେଖିବ କ'ଣ ଲବ ସମାନ ଅଛି ନା ହର ସମାନ ଅଛି। ବୁଝିପାରିଲ ପିଲାମାନେ? ଲବ ସମାନ ଅଛି ନା ହର ସମାନ ଅଛି ଦେଖିବ, ତାପରେ ସଜେଇକି ଲେଖିବ। ତ ପିଲାମାନେ, ତୁମେମାନେ ଆଜିର ବିଷୟଟିକୁ ଭଲ ଭାବରେ ବୁଝିଲ, କ'ଣ କ'ଣ ପଢ଼ିଲ, କ'ଣ କ'ଣ ଶିଖିଲ ସବୁ ବୁଝିଲ।
ତ ତୁମମାନଙ୍କ କାମ କ'ଣ ଏବେ? ତୁମମାନଙ୍କ କାମ ହେଉଛି ଏଇ ବିଷୟର କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯାଇକି LRNR ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମମାନଙ୍କୁ କିଛି ଡାଉଟ୍ ଅଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।